2023-24 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଆଗତ ହେଲା 2,30,000 କୋଟିର ବଜେଟ୍। କୃଷି, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ବିକାଶକୁ ପ୍ରାଥମିକତା। 20 ନୂଆ ଲୋକପ୍ରିୟ ଯୋଜନାର ଘୋଷଣା। ଆମ ହସ୍ପିଟାଲ ପାଇଁ 750 କୋଟି, ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟି। ଲୋକଙ୍କ ପାଖରେ ପହଞ୍ଚାଅ ବଜେଟ୍ ବାର୍ତ୍ତା। ଲୋକାଭିମୁଖୀ ବଜେଟ୍ ପାଇଁ କୃତଜ୍ଞତା ଜଣାଇବାକୁ ଯାଇଥିବା ମନ୍ତ୍ରୀ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, ଓଡ଼ିଶାକୁ ନୂଆ ଶିଖରରେ ପହଞ୍ଚାଇବ ବଜେଟ୍। ବିରୋଧୀଙ୍କ ଯୁକ୍ତି, ବଜେଟ୍ରେ କିଛି ନୂଆ ନାହିଁ। ଛତିଶଗଡ଼ ରାୟପୁରରେ କଂଗ୍ରେସର 85ତମ ମହାଅଧିବେଶନ। ସାମିଲ ହୋଇଛନ୍ତି ସୋନିଆ, ରାହୁଲଙ୍କ ସମେତ ବହୁ ବରିଷ୍ଠ ନେତା। ଷ୍ଟିୟରିଂ କମିଟିର ନିଷ୍ପତ୍ତି, ଖଡ଼ଗେଙ୍କ ଦ୍ୱାରା ମନୋନୀତ ହେବେ ସିଡବ୍ଲ୍ୟୁସି ସଦସ୍ୟ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ବରିଷ୍ଠ ଅଧିକାରୀ ଗିରଫ। ପାକ୍ ସୁନ୍ଦରୀ ହନି ଟ୍ରାପ୍ରେ ଫସି ଗାଳି ଦେଇଛନ୍ତି ଗୁପ୍ତ ତଥ୍ୟ। ମିଳିତ ତଦନ୍ତ ଚଳାଇଛନ୍ତି ବାଲେଶ୍ୱର ପୋଲିସ ଓ ସେଣ୍ଟ୍ରାଲ ଏଜେନ୍ସି।